ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଜଣେ ଗିରଫ। ଖଣ୍ଡଗିରି ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉରେ 250 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଡିସିପି ଅନୁପ ସାହୁ ଏହି ସୂଚନା ଦେଇଛନ୍ତି। ପୁଣି ଥରେ ରାଜଧାନୀରେ ବ୍ରାଉନ୍ ସୁଗାର ଜବତ ହୋଇଛି। 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାରକୁ ଜବତ କରିଛି କମିଶନରେଟ୍ ପୁଲିସ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କିଭଳି ଏ ବ୍ରାଉନ୍ ସୁଗାର ଜବତ ହେଲା? ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ। 25 ଲକ୍ଷ ଟଙ୍କାର ଏହି ବ୍ରାଉନ୍ ସୁଗାର ଜବତ ହୋଇଛି। ପୋଲିସକୁ ଏ ସଫଳତା ମିଳିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ଡିସିପି ଅନୁପ ସାହୁ କ'ଣ ନିର୍ଦ୍ଦିଷ୍ଟ ଭାବେ ସୂଚନା ଦେଇଛନ୍ତି, କିଭଳି ଏ ବ୍ରାଉନ୍ ସୁଗାର ଜବତ କରାଗଲା?
ଦେଖନ୍ତୁ, ଖଣ୍ଡଗିରି ଥାନା ଅଞ୍ଚଳରୁ ଯୋଉ ବ୍ରାଉନ ସୁଗାର ଜବତ କରାଯାଇଛି ପ୍ରାୟ 250 ଗ୍ରାମରୁ ଅଧିକ ହବ। ଏଇଟା ଗୋଟେ ବଡ ଆସାଇନମେଣ୍ଟ। ସ୍ପେଶାଲ ସ୍କ୍ୱାଡ ଯୋଉ ରହିଛି, ଖୋର୍ଦ୍ଧାରୁ ଆସୁଥିଲା ବ୍ରାଉନ ସୁଗାର ଏବଂ ଯିଏ ଆଣିକି ଏଠି ଦେଉଥିଲେ ସେମାନେ ବାଲେଶ୍ୱର ଅଞ୍ଚଳରୁ ଆଣିଥିଲେ ବୋଲି କହିଛନ୍ତି। ପ୍ରକୃତରେ ଏହାର କିଙ୍ଗପିନ୍ କିଏ? ଖୋର୍ଦ୍ଧାରେ ଏସଟିଏଫ ବିଭିନ୍ନ ସ୍ଥାନରେ ଚଢାଉ କରିବା ପରେ ଏବଂ ଯୋଉ ଛୋଟା ଗିରଫ ହେଇ ବର୍ତ୍ତମାନ ଯେତେବେଳେ ଜେଲ ଭିତରେ ଅଛି, ତାର ସାମ୍ରାଜ୍ୟକୁ
ଗିରଫ ହେଇ ବର୍ତ୍ତମାନ ଯେତେବେଳେ ଜେଲ୍ ଭିତରେ ଅଛି, ତାର ସାମ୍ରାଜ୍ୟକୁ ଖୋର୍ଦ୍ଧାରେ କିଏ ଚଳାଉଛି ଏବଂ ସେ ବ୍ରାଉନ୍ ସୁଗାର ଏତେ ବଡ଼, ପ୍ରାୟ 30ରୁ 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ହେବ, ଅଧିକା ମଧ୍ୟ ହେବ ବୋଲି ଯାହା ଡିସିପି ଅନୁପ ସାହୁ କହିଛନ୍ତି। ତେଣୁ ଏ ଘଟଣା ପରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଖୋର୍ଦ୍ଧା ଅଞ୍ଚଳରେ ବ୍ରାଉନ୍ ସୁଗାର ବେପାରୀମାନେ ସକ୍ରିୟ ଅଛନ୍ତି, ବାଲେଶ୍ୱରରୁ ଆଣୁଛନ୍ତି। ଏଠାରେ ଯେଉଁ ଛୋଟ ଛୋଟ ବେପାରୀମାନଙ୍କୁ ସେମାନଙ୍କର ଯେଉଁ ବ୍ୟବସାୟରେ ବ୍ରାଉନ୍ ସୁଗାର ଦେଇ ବ୍ୟବସାୟକୁ ବଞ୍ଚେଇ ରଖିଛନ୍ତି ବୋଲି କହିବାକୁ ପଡ଼ିବ। ତେଣୁ ସେ ବ୍ୟବସାୟୀକୁ ଯେଉଁ ବଞ୍ଚେଇକି ରଖିଛନ୍ତି ସେମାନେ କିଏ, ଯେଉଁ ଯୁବପିଢ଼ିକୁ ନଷ୍ଟ କରୁଛନ୍ତି? ଆଜି ଯେତେବେଳେ 250 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହେଇଛି, ପ୍ରାୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ସୂଚନା ମିଳିଛି। ଠିକ୍ 1:15ରେ କମିଶନର ଏ ବିଷୟରେ ଆମକୁ ସ୍ପଷ୍ଟ ସୂଚନା ଦେବେ।
ଓକେ, ବିଲକୁଲ ଅପେକ୍ଷା କରିବାକୁ ପଡ଼ିବ ଯେ ପୋଲିସ କମିଶନର କ'ଣ ଏ ନେଇ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି। ଏକ ଲମ୍ବା ରାକେଟର ପର୍ଦ୍ଦାଫାଶ କରିବାକୁ ଯାଉଛି ପୋଲିସ। 25 ଲକ୍ଷ ଟଙ୍କାର ଏ ବ୍ରାଉନ୍ ସୁଗାରକୁ କମିଶନରେଟ୍ ପୋଲିସ ଜବତ କରିଛି।